ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁଇଟ୍ ଡିଶ୍ ବନେଇବା, ଯାହାର ନାଁ ହେଉଛି ଶାହି ଟୁକୁଡ଼ା। ଆଉ ଏ ଶାହି ଟୁକୁଡ଼ା ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ରାବିଡ଼ି ବନେଇବା। ସେଥିପାଇଁ ମୁଁ ଏଠି ହାଫ୍ ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ କ୍ଷୀରକୁ ଗାଢ଼ା ହେବା ଯାଏଁ କୁକ୍ କରିବା। ତାକୁ ଆପଣ ମଝିରେ ମଝିରେ ଏମିତି ଚଲାଉଥିବେ ଆଉ ତା'ର ସାଇଡ଼୍ ଗୁଡ଼ାକୁ ମଧ୍ୟ ଏମିତି ସ୍କ୍ରାଚ୍ କରିବେ, ଯାହାଫଳରେ କ୍ଷୀର ବହୁତ ଜଲ୍ଦି ଗାଢ଼ା ହେଇଯିବ ଆଉ ଆମର ରାବିଡ଼ି ମଧ୍ୟ ବହୁତ ଜଲ୍ଦି ବନିବ। କ୍ଷୀର ଏଠି ଆମର ଗୋଟେ ଭାଗ କମି ଆସିଲାଣି। ମୁଁ ଏଥିରେ 1/4 କପ୍ ଚିନି ଆଡ଼୍ କରୁଛି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଗୋଟେ ଗୁଜୁରାତିକୁ ଏମିତି କ୍ରସ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଗୁଜୁରାତି ଗୁଣ୍ଡ ଜାଗାରେ ଆପଣ କେଶର ମଧ୍ୟ ଆଡ଼୍ କରିପାରିବେ। କ୍ଷୀର ଆମର ଏଠି ମରିକି 3 ଭାଗରୁ ଆଉ ଗୋଟେ ଭାଗ ଅଛି। ଏବେ ଏଥିରେ ଆମେ ପତଳା ପତଳା ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିବା କିଛି କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଆଡ଼୍ କରିଦେବା। ଆଉ ଆପଣ ରାବିଡ଼ିର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଏବେ ଆମେ ଚିନି ଶିରା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ରେ 1/4 କପ୍ ଚିନି ଆଡ଼୍ କରିଦେଉଛି। 1/4 କପ୍ ଚିନି ପାଇଁ ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ଏବେ ଆମେ ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଶିରାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଦେବା। ତାପରେ ଆମର ଶିରା ରେଡ଼ି ହେଇଯିବ। ଶିରା ଆମର ଏଇଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଶିରାକୁ ଥଣ୍ଡା ହେବା ପାଇଁ ଦେବା। ମୁଁ ଏଠି 4ଟା ହ୍ୱାଇଟ୍ ବ୍ରେଡ଼୍ ସ୍ଲାଇସ୍ ନେଇଛି। ଏବେ ଆମେ ଏହାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିଦେବା। ଏମିତି କର୍ଣ୍ଣରରୁ କାଟିବେ। ଏମିତି ଟ୍ରାଙ୍ଗେଲ୍ ସେପ୍ରେ ଆପଣ କାଟି ନେବେ। ଏବେ ଆମେ ଏଇ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଯେମିତି ଏଠି ସ୍ୟାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଏପଟ ସେପଟ କରିକି ରସ୍କ ଟାଇପ୍ର ବନେଇ ନେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଆକୁ ଲାଇକ୍, ସେୟାର କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। କିଛି ସମୟ ଫ୍ରାଏ କଲା ପରେ ମୋର 2ଟା ବ୍ରେଡ଼୍ ଏଠି ଫ୍ରାଏ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ ବାକି 2ଟା ବ୍ରେଡ଼୍କୁ ଆମେ ଆଉ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ତେଲ ବା ଘିଅ ଯଦି ଦରକାର ପଡ଼ୁଛି, ଏମିତି ଆଡ଼୍ କରିକି ତାକୁ ଆଉ ଟିକେ ଫ୍ରାଏ କରିପାରିବେ। ସେମ୍ ପ୍ରୋସେସ୍ରେ ଏଠି ଆମେ ସବୁ ବ୍ରେଡ଼୍ ଗୁଡ଼ିକୁ ଫ୍ରାଏ କରି ନେଇଛେ। ଏବେ ଆମେ ଶାହି ଟୁକୁଡ଼ାକୁ ସର୍ଭ କରିବା। ଏଠି ଆମର ଶିରା ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ଏଇ ଥଣ୍ଡା ଶିରାରେ ଆମେ ଫ୍ରାଏ କରିକି ରଖିଥିବା ବ୍ରେଡ଼କୁ ଡିପ୍ କରିବା। ଆଉ ସାଙ୍ଗେ ସାଙ୍ଗେ ବ୍ରେଡ଼୍ ସ୍ଲାଇସ୍କୁ ଶିରାରୁ ବାହାର କରିକି ଗୋଟେ ପ୍ଲେଟ୍ ଉପରେ ରଖିଦେବେ। ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ରେଡ଼୍ ଗୁଡ଼ିକୁ ମଧ୍ୟ ଏମିତି ଶିରାରେ ଡିପ୍ କରିକି ସେଇ ପ୍ଲେଟ୍ ଉପରେ ରଖିଦେବା। ରାବିଡ଼ି ଆମର ଏଇଠି ଥଣ୍ଡା ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା କେତେ ଗାଢ଼ା ହେଇଯାଇଛି। ଏବେ ଆମେ ଏଇ ରାବିଡ଼ିକୁ ବ୍ରେଡ଼୍ ଉପରେ ଦେଇଦେବା। ଏଇ ଶାହି ଟୁକୁଡ଼ା ଡିଶ୍କୁ ଏମିତି ହିଁ ସର୍ଭ କରାଯାଏ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ଆକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏଇଟା କେମିତିଆ ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ସୁନ୍ଦର ଦେଖାଯିବା ପାଇଁ ଆଉ ଉପରେ ଆମେ ଟିକେ ଆଲମଣ୍ଡ ଆଉ ପିସ୍ତାକୁ ଏମିତି ଗାର୍ନିସ୍ କରିଦେବା।
ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.